ଏଠି କ୍ୱେଶ୍ଚନ ଅଛି, the sum of a fraction and 3 time its reciprocal is 37 by 10। ମାନେ ଯୋଉ ତଳେ ଯୋଉ ଫ୍ରାକ୍ସନ ଅଛି, ଏଇ ଯୋଉ ଚାରିଟା ଫ୍ରାକ୍ସନ ଅଛି, ତାର ତିନି ଗୁଣ ସାଙ୍ଗରେ ଏଡ୍ କଲା ପରେ 37 by 10 ହବ। ତାହେଲେ ଏଇଭଳିଆ କିଛି ଯଦି କ୍ୱେଶ୍ଚନ ଅଛି, ତାହେଲେ ତାର ଅପସନ ରୁ ଆମେ ଡିସାଇଡ କରିବା ଯେ କଣ। ତାହେଲେ ଫାର୍ଷ୍ଟ ଅପସନ କୁ ଆମେ ନେବା। ଫାର୍ଷ୍ଟ ଅପସନ କଣ ଅଛି? 5 by 2। ୟାର ରେସିପ୍ରୋକାଲ କେତେ ହେବ? 2 by 5। Reciprocal ମାନେ କଣ? ଉଲ୍ଟା। ସେ କଣ କହୁଛି? ତାର ତିନି ଗୁଣ, ୟାର ତିନି ଗୁଣ କେତେ ହେଇଗଲା? 6 by 5। ସେ କଣ କହିଛି next? The sum of a fraction and 3 time its reciprocal, ମାନେ sum of a fraction, ତାର fraction ଟା କେତେ ଥିଲା ଆମର? ଏଟା ଥିଲା ଆମର 5 by 2। ତାର ତିନି ଗୁଣ କେତେ ହେଇଗଲା ଆମର? ପ୍ଲସ୍ କରିବା କହିଛି ନା, ତାର ତିନି ଗୁଣ କେତେ ହେଇଗଲା? 6 by 5। ଏର LCM କେତେ ହେଇଗଲା? 10। କେତେ ହେଇଗଲା? 2 5 10, 5 5 25 ପ୍ଲସ୍ 12, 37 by କେତେ ହେଇଗଲା? 10। 37 by 10 ହେଇଗଲା। ମାନେ ଏଟା ଆମର 37 by 10 ହେଇଗଲା, ଇକ୍ୱାଲ ହେଇଗଲା। ତାହେଲେ ଆମର 5 by 2 ଟାକୁ ଆମେ କନସିଡର କଲେ, ତେଣୁ 37 by 10 ବାହାରିଗଲା। ଅପସନ ଏ ଆମର କରେକ୍ଟ ହେଇଗଲା।